ଜୟ ଜଗନ୍ନାଥ ଭାଇମାନେ, ସମସ୍ତଙ୍କୁ ମୋର ନମସ୍କାର। ଭାଇମାନେ, ସତ କଥା କହିବେ, ଓଡ଼ିଶାରେ ଆମର ଠିକ୍ ବିକାଶ ହୋଇଛି? ଯେଉଁ ଅନୁପାତରେ ବିକାଶ ହେବା କଥା, ସେଇ ଅନୁପାତରେ ବିକାଶ ହୋଇନାହିଁ। ଆପଣ ଦେଖିବେ, ଯେଉଁ ଆମର ଓଡ଼ିଶାରେ ଯେଉଁ ସରକାର ଅଛି, ସେ ସରକାର 25 ବର୍ଷ ହେଲା ରହିଲାଣି। ଆପଣ କୁହନ୍ତୁ ତ, କ'ଣ ବିକାଶ ହେଇଛି? ଗୋଟିଏ କମ୍ପାନୀ କିମ୍ବା ତିନୋଟି କମ୍ପାନୀ ନାଁ ମୋତେ କୁହନ୍ତୁ, ତିନୋଟି ନାଁ କମ୍ପାନୀ କୁହନ୍ତୁ, ଗୋଟିଏ ବା ତିନୋଟି କମ୍ପାନୀ। ଆପଣଙ୍କ ଘର ଭୁବନେଶ୍ୱର ହେଇଥାଉ କି କଟକ ହେଇଥାଉ କି ଖୋର୍ଦ୍ଧା ହେଇଥାଉ, ଯେଉଁ ଜାଗା ହେଇଥାଉ, ଏମିତି କମ୍ପାନୀ କୁହନ୍ତୁ, ଏଇ 25 ବର୍ଷ ଭିତରେ ଗୋଟେ ବଡ଼ ବଡ଼ କମ୍ପାନୀ ତିନି ଚାରୋଟି ହେଇଥିବ, ଲୋକ ତା ଦେହରୁ 15,000ରୁ 20,000 ଲୋକ କାମ କରୁଥିବେ, ସେଭଳିଆ କମ୍ପାନୀ କାହିଁ? ସେଭଳିଆ କମ୍ପାନୀ ଅଛି? ଟୋଟାଲ ନାହିଁ। ଏଇ ଭୁବନେଶ୍ୱର ଆପଣ ଆସୁଥିବେ, ଭୁବନେଶ୍ୱରଠୁ ଦୂରରେ ଦେଖିବେ 2-4 କିଲୋମିଟର, ଏ ଯେଉଁ ଆମର ଭୁବନେଶ୍ୱରଠୁ ଆମର ଯିବାକୁ ପୁରୀ ରୋଡ଼, କଟକ ରୋଡ଼, ଖୋର୍ଦ୍ଧା ରୋଡ଼, ଆଉ ସେପଟେ ଆମର ପଟିଆ ରୋଡ଼, ଆପଣ ଦେଖିବେ ଗୋଟିଏ ବି ବଡ଼ କମ୍ପାନୀ ନାହିଁ, ଯେମିତି 10,000 20,000 ଲୋକ କାମ କରୁଥିବେ, ସେ ଟାଇପ୍ର କମ୍ପାନୀ ନାହିଁ। ଆପଣ କେରଳ ଯାଆନ୍ତୁ ଆଉ ସୁରଟ ଯାଆନ୍ତୁ, ଦେଖିବେ କେଡ଼େ କେଡ଼େ କମ୍ପାନୀ ଅଛି। ତାହେଲେ ବିକାଶ କ'ଣ ହେଇଛି ଆମ ବା ଓଡ଼ିଶାରେ? ଆଉ ଗୋଟେ ଶୁଣନ୍ତୁ, ଏଇ ଯେଉଁ ଆମ ସରକାର ଅଛି, ତାଙ୍କ ନାଁକୁ ନେଇକି କହନ୍ତି ବିକାଶ। ନବୀନ ଓଡ଼ିଶା, 5T, 5T ଚାଲିଛି, ନବୀନ ଓଡ଼ିଶା। ନବୀନ ଓଡ଼ିଶା କ'ଣ? ଆପଣମାନେ ତ ନିଜ ନାଁକୁ ନେଇକି ଟେକୁନ୍ତି, ଆଉ ଓଡ଼ିଶାରେ ବିକାଶ କ'ଣ ହେବ? ଆଉ ଗୋଟେ କଥା ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଆପଣଙ୍କର ଯେଉଁଠି ସେଠି ବିଧାୟକ ଥିବେ, ସେ ଥରେ, ଦୁଇଥର, ତିନିଥର, ଚାରିଥର ଜିତୁଛନ୍ତି। ଆଉ ଚାରିଥର ବିଧାୟକ ଯଦି ଜଣେ ଚାରିଥର ହେବ, ପ୍ରଥମ ଥର ଜିତିଲା, ତା ପାଖରେ ଯେଉଁମାନେ କଣ୍ଟ୍ରାକ୍ଟର ରହିଲେ, ସେମାନେ ସବୁ ଫଲ୍ସ ବିଲ୍ କରି ଖାଉଛନ୍ତି, ଫଲ୍ସ ବିଲ୍ କରି ଖାଉଛନ୍ତି। ଚିନ୍ତା କଲେ, ଗୋଟେ ଥର ଜିତିଲା, ଫଲ୍ସ ବିଲ୍ କରି ଖାଉଛନ୍ତି। ଯଦି ସେ ନେତା ଆଉ ଥରେ ଜିତିବ, ଆହୁରି କେତେ ଫଲ୍ସ ବିଲ୍ କରି ଖାଇବେ, କେତେ ଦୁର୍ନୀତି ହେବ। ଯଦି ନେତା ଥରେ, ପ୍ରତିବର୍ଷ MLA change ହେବା ଦରକାର। MLA change ହେଲେ ପ୍ରତିବର୍ଷ ଆପଣଙ୍କର ତାଙ୍କର ଭୟ ରହିବ, ଯେମିତି ହଉ ଭୟ ରହିବ। ଆପଣ ଥରେ କରିକି ଦେଖାନ୍ତୁ, ଦେଖିବେ ଓଡ଼ିଶାରେ ଯଦି ପ୍ରତି 5 ବର୍ଷ ଓଡ଼ିଶାର ଚେଞ୍ଜ ହେବ, ଦୁର୍ନୀତି 70-80% ଦୁର୍ନୀତି କମିଯିବ, ଆଉ 20% ରହିବ। ଏଇନା ବର୍ତ୍ତମାନ 90% ଦୁର୍ନୀତି ହେଉଛି। କାରଣ ମୁଁ କହୁଛି, ଆମରି ଗାଁରେ 2 ଜଣ ଲୋକ ଘର ପାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତାଙ୍କଠୁ ନେଇଛନ୍ତି 30 30 ହଜାର, 60,000। ଭାବିଲେ, ଜଣକୁ ଘର ଦେଲେ 2 ଜଣ, 60,000 ନେଲେ, କେତେ ଟଙ୍କା ନେଲେ? ଲକ୍ଷେ 30,000 ପାଆନ୍ତି, ସେ 30,000 ନେଇଗଲେ। ମୁଁ ସେଇ ଘଟଣାଟା ଘଟିଛି ବୋଲି ଆପଣଙ୍କୁ ମୁଁ କହୁଛି ଭିଡ଼ିଓ କରିକି, ନହେଲେ ମୋର କିଛି ଆବଶ୍ୟକ ନାହିଁ। ଆପଣ ଯାହାକୁ ଦେବେ ତାକୁ ଭୋଟ ଦିଅନ୍ତୁ, କିନ୍ତୁ ପ୍ରତି 5 ବର୍ଷ ଥରେ ସରକାର ଚେଞ୍ଜ ହେବା ଦରକାର, ସେ ଯେଉଁ ଗଭର୍ଣ୍ଣମେଣ୍ଟ ହଉ। ଏଇଠି ଦେଖନ୍ତୁ ନେତାମାନଙ୍କୁ, କାଲି ଆସିଲେ କଂଗ୍ରେସରୁ ବିଜେଡ଼ିକି ସାଙ୍ଗେ ସାଙ୍ଗେ ଟିକେଟ୍। ଶ୍ରୀମୟୀ ଏଠି ବୁଲି ବୁଲି ତାଙ୍କୁ ଟିକେଟ୍ ନାହିଁ। ନାଁ ଘୋଷଣା କଲେ ଶ୍ରୀମୟୀ ଠିଆ ହେବେ ଭୁବନେଶ୍ୱରରେ। ଅପରା ଷଡ଼ଙ୍ଗୀ ଏତେ ଭୟ, ତାଙ୍କୁ ଲୁଚେଇ ଦେଲେ। ତାଙ୍କ ଜାଗାରେ ଜଣେ କୁହାଳିଆ ନେତାଙ୍କ ପୁଅକୁ ଆଣିକି ଠିଆ କଲେ। ଆଉ ଗୋଟେ କଥା, ପୁରୀରେ ଗତ ଥର ହାରିଥିବା, ଭୁବନେଶ୍ୱର ଖୋର୍ଦ୍ଧାରେ ହାରିଥିବା ନେତାକୁ ପୁରୀରେ ଠିଆ କଲେ। ଏମିତି କାହିଁ ଚାଲୁଛି? ନେତା ବଦଳିବା ହେବା ଦରକାର। ଯେଉଁଠି MLA ମାନେ ଥରେ, ଦୁଇଥର, ତିନିଥର ଜିତୁଛନ୍ତି, ସେମାନଙ୍କୁ ଟିକେଟ୍ ଆବଶ୍ୟକ ନାହିଁ, ଦେବାର ନାହିଁ। ନୂଆ ଯୁବକୁ ଦେବା ଦରକାର। ଯୁବକମାନେ ଆଗକୁ ଆସିଲେ ଡେଭଲପମେଣ୍ଟ ଠିକ୍ ହେବ, ମୁଁ ଆପଣଙ୍କୁ କହୁଛି। ବର୍ତ୍ତମାନ ଏମାନେ ଥରକୁ ଦୁଇଥର ଜିତିକି ଆଙ୍କର ଦୁର୍ନୀତି କରି କରି ଅଭ୍ୟାସ ହେଇଗଲାଣି। ମୁଁ ସତ କହୁଛି, ମିଛ କହୁଛି, ଆପଣ କମେଣ୍ଟରେ କୁହନ୍ତୁ। କିନ୍ତୁ ମୁଁ ଯଦି କହିଦେଲେ କି ହେଇଯିବନି, ଓଡ଼ିଶା ଚେଞ୍ଜ ହେବନି। କହିଦେଲେ ଓଡ଼ିଶାରେ ଚେଞ୍ଜ ହେବନି ଜମା। କହିଦେଲେ ଓଡ଼ିଶା ଚେଞ୍ଜ ହେବନି।
କହିଦେଲେ ଓଡ଼ିଶା ଚେଞ୍ଜ ହେବ ନାହିଁ ମୋଟରୁ। ଆଜି ଗୋଟେ ଦେଖନ୍ତୁ, ନ୍ୟୁଜ୍ ଦେଖିଥିବେ, ଯାଇକି ପ୍ରଦୀପ ପାଣିଗ୍ରାହୀ ଅଫିସରଙ୍କୁ ଧମକାଉନ୍ତି। ଆଉ ସିଏ ତ ସରକାର ନାହାନ୍ତି, ସିଏ ଅଫିସରକୁ କେମିତି ଧମକେଇଲେ? ଯଦି ସିଏ ଅଫିସରୁ ଧମକେଇଥାନ୍ତେ, ପାଣ୍ଡିଆନ ସାର୍ ଏତେ ବାଟ ଯାଇଥାନ୍ତେ? ଯାଇଥାନ୍ତେ କି? ଏଇଟା ସବୁ ମିଛ ପ୍ରହସନ ଚାଲିଛି। ଲେଖାଶ୍ରୀ ସାମନ୍ତଙ୍କ କଥା କହୁଛି। ଲେଖାଶ୍ରୀ ସାମନ୍ତରାୟ ଯିଏ ବିଜେପିରେ ଥିଲେ, ତାଙ୍କୁ ଟିକେଟ୍ ଦେଲେ କି ନଦେଲେ ସେଇଟା ଆମେ ଜାଣିନୁ। ଆମେ ତ ରାଜନୀତି ଜାଣିନୁ, ରାଜନୀତି କରୁନୁ। ସିଏ ଆସିକି କହିଲେ ଯେ ବିଜେପିରେ ବିଜେଡ଼ି ବିଷୟରେ କିଛି କହୁନାହାନ୍ତି। ଆପଣ ତ ସେଇ ଦଳରେ ଥିଲେ 25 ବର୍ଷ, 10 ବର୍ଷ, 15 ବର୍ଷ ହେଲା। ଆଜି ଯେମିତି ବିଜେଡ଼ିରେ ମିଶିଗଲେ ଟିକେଟ୍ ଲୋଭରେ, ଭୁସ୍କିନା କହୁଛନ୍ତି ବିଜେପିରେ ନାହାନ୍ତି। ଏଇଥିରୁ ଦେଖନ୍ତୁ, ଏମାନେ ନେତା ହେବେ ବୋଲି ନିଜ ତଳିତନ୍ଦା କରିଦେଉଛନ୍ତି, ସବୁ କଥା ଲୁଚେଇ ଦେଉଛନ୍ତି। ନେତା ହେବା ପାଇଁ ଚାହୁଁଛନ୍ତି ବୋଲି ସବୁ କଥାକୁ ଲୁଚେଇ ଦେଉଛନ୍ତି, ବାହାରକୁ ଆସୁନାହିଁ। ଆପଣ କୁହନ୍ତୁ, ମିନିମମ୍ 30-40 ନେତା ଅଛନ୍ତି, ତାଙ୍କ ନାଁରେ ସବୁ ସିବିଆଇ କେସ୍ ଅଛି। ନିଜେ ବି କରୁଛନ୍ତି କେସ୍, ତାଙ୍କୁ ଆରେଷ୍ଟ କରାଯାଉନାହିଁ। ଆପଣ ଭାବୁଥିବେ କାଳେ ମୁଁ କହୁଛି ମାନେ ମିଛ କହୁଛି। ଆପଣ ନ୍ୟୁଜ୍ ଦେଖନ୍ତୁ, ତାହେଲେ ମୋତେ କୁହନ୍ତୁ। ମିଛ ଜମା କହିବାର ନାହିଁ। ମିଛ କହିଲେ କ'ଣ ମିଳିବ ମୋତେ କୁହନ୍ତୁ? ଓଡ଼ିଶାରେ ବିକାଶ ହେବା ଦରକାର। ଜଣଙ୍କ ନାଁକୁ ନେଇକି ବିକାଶ ହେଲେ ଲାଭ କ'ଣ? ବିଜୁ ପଟ୍ଟନାୟକ ଯେଉଁ ଟାଇପ୍ର କାମ କରୁଥିଲେ ସେ ଠିକ୍ ଥିଲା। ବର୍ତ୍ତମାନ ଏଇ ଯେଉଁ 25 ବର୍ଷ ରହିଲା ଯେଉଁ ସରକାର ହାତରେ, ସେ ଭିଡ଼କୁ ନୁହଁ, ମାଛିକି ମହ ପଦେ ବି କହୁନାହାନ୍ତି। ଆଉ ଅଲଗା କଥା ଛାଡ଼ନ୍ତୁ, ତାଙ୍କର କେବଳ ପଦବୀ ଦରକାର, ଲୋକଙ୍କର ଚିନ୍ତା ନାହିଁ। ଆପଣ ଦେଖନ୍ତୁ, ଯେଉଁ କହୁଛନ୍ତି ନବୀନ ସରକାର ସବୁ ଦେଉଛି, ତାହେଲେ ଆପଣଙ୍କୁ କାହିଁ ଲୋକମାନେ ସରକାରରେ ବସେଇଛନ୍ତି? ଆପଣ ତ ଲୋକଙ୍କର କାମ କରିବାକୁ ବସେଇଛନ୍ତି, ଆଉ ଆପଣ କ'ଣ ଦେଲେ? ଆପଣ ତଦାରଖ କରିବେ କେଉଁଠି କ'ଣ କେସ୍ ହେଲା, କ'ଣ ହେଲା, କ'ଣ ନାହିଁ, କେଉଁଠି ପାଇଲେ ନ ପାଇଲେ। ଆପଣ ତଦାରଖ କଲେ ତାଙ୍କ ନେତାମାନଙ୍କର ଭୟ ରହିବ, ଏମ୍ଏଲ୍ଏ ମାନଙ୍କର। ଯେହେତୁ ଏମ୍ଏଲ୍ଏଙ୍କର ଭୟ ଅଛି ପାଣ୍ଡିଆନକୁ, କାରଣ ସିଏ ସବୁ ଜାଣିଛି କେଉଁ ଏମ୍ଏଲ୍ଏ କ'ଣ କରିଛନ୍ତି। ଆପଣ ଭାବିଲେ, ଏ ଯେତିକି ଦୁର୍ନୀତି ବର୍ତ୍ତମାନ ହେଇଛି 25 ବର୍ଷ ଭିତରେ, ବର୍ତ୍ତମାନ ଆମ ମୁଣ୍ଡ ପିଛା ଯାହା ପଇସା ତ ଆସୁଛି ଆସୁଛି, ଦୁର୍ନୀତି ଉପରେ ଦୁର୍ନୀତି ବଢ଼ି ଚାଲିଛି, ପ୍ରବଳ ଦୁର୍ନୀତି। ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ନମସ୍କାର। ଠିକ୍ ଲୋକଙ୍କୁ ଭୋଟ ଦିଅନ୍ତୁ, 2024ରେ ସରକାର ବଦଳାନ୍ତୁ। ସମସ୍ତଙ୍କୁ ମୁଁ ନମସ୍କାର ପକାଉଛି। ଜୟ ଜଗନ୍ନାଥ। ରହୁଛି। ନିଶ୍ଚୟ ଲାଇକ୍ ଗୋଟେ କରିବେ ଆଉ ଆପଣମାନେ ବିଚାର କରିବେ। ଆମେ କିଛି ନୁହେଁ, ଆମେ କେବଳ ଟିକେ ଓଡ଼ିଶାର କି ଭାରତର ଭଲ ହଉ। ଯିଏ ଭାରତର ଭଲ ଚାହିଁବ, ଆମେ ଭାରତ ତାଙ୍କୁ ସପୋର୍ଟ କରିବୁ। ଯିଏ ଓଡ଼ିଶାର ସପୋର୍ଟ କରିବ, ଆମେ ଓଡ଼ିଶାକୁ ଆଗକୁ ନେବ, ଆମେ ତାକୁ ନିଶ୍ଚୟ ସପୋର୍ଟ କରିବୁ। ଆପଣମାନେ ବି ସପୋର୍ଟ କରିବେ। ଗୋଟିଏ ଥର ସରକାର ଚେଞ୍ଜ ହେବା ଦରକାର, ସେ ଯେଉଁ ଅଲଗା ସରକାର ଆସିବା ଦରକାର, କାରଣ ସବୁ ବର୍ଷ ଚେଞ୍ଜ ହେବା ଦରକାର। ଯଦି ଏ ବର୍ଷ କଂଗ୍ରେସ ଆସିଲା, ଆରଥର ବିଜେଡ଼ି ଆସିବ, ବିଜେଡ଼ି ଆସିଲା, ଆରଥର ବିଜେପି ଆସିବ। ନହେଲେ ଭଲ ଲୋକଙ୍କୁ ହିଁ ଭୋଟ ଦିଅ, ନୂଆ ଲୋକଙ୍କୁ ଦିଅ ଭୋଟ। ଗୋଟେ ଥର ଚେଞ୍ଜ କରି ଦେଖନ୍ତୁ କ'ଣ ବିକାଶ ହେଉଛି, ଆରଥରକୁ ଚେଞ୍ଜ କରିଦେବେ। ଏ ଯେଉଁ ମୁଁ ଆପଣଙ୍କୁ ଗୋଟେ ସାମାନ୍ୟ ଗୋଟେ କଥା କହୁଛି। ଇଲେକ୍ଟ୍ରି ଗୋଟେ ଇଲେକ୍ଟ୍ରି କହିଲେ ଆମର 10 ପଇସା କଲା ୟୁନିଟ୍କି। ୟୁନିଟ୍କି ତ ଆପଣ ନେଉଛନ୍ତି 4 ଟଙ୍କା ନେଉଛନ୍ତି ୟୁନିଟ୍କି, 50 ଯାଇକା। 100 ପରେ 5 ଟଙ୍କା, 150 ପରେ 6 ଟଙ୍କା, 200 ପରେ 8 ଟଙ୍କା। ଆପଣ ତାହେଲେ କ'ଣ କମେଇଲେ? ଲୋକଙ୍କୁ ଖାଲି ଭୁଆଁ ବୁଲଉଛି ସେ ସରକାର, ଆଉ କିଛି ନାହିଁ। ଠିକ୍ ଲୋକକୁ ଭୋଟ ଦିଅନ୍ତୁ, ଠିକ୍ ରେଟ୍, ମାନେ ଆ ପରେ ମହଙ୍ଗା ହେଇଯିବ। ସୋରିଷ ତେଲ, ସୋରିଷ ତେଲ ଏବେ ହେଲାଣି 160 ଟଙ୍କା। 120 କି 130 କି 100 ଟଙ୍କା ରହିବା କଥା, 160 କମିବାର ଚାନ୍ସ ନେଉନି। କୌଣସି ଜିନିଷ କମିବାର ଚାନ୍ସ ନାହିଁ, କମିବ ନାହିଁ। ଚାଷୀ ସିନା ଚାଷ କଲେ ସେ ଠିକ୍ ସେ ପାଇଲେ ଆମର ରେଟ୍ କମିବ। ବର୍ତ୍ତମାନ ଓଡ଼ିଶାରେ ଯେଉଁ ଟାଇପ୍ର ରାଜନୀତି ଚାଲିଛି, ଏ ସରକାର ବଦଳିବା ଦରକାର, ଚେଞ୍ଜ ହେବା ଦରକାର, ଆଉ ଅଲଗା ନୂଆ ଲୋକ ଆସିବା ଦରକାର।
ରହୁଛି, ଜୟ ଜଗନ୍ନାଥ। ଆପଣଙ୍କୁ କେମିତି ଲାଗୁଛି ଆପଣ? ନମସ୍କାର।